ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପଢ଼ୁଛେ ନାଇନ୍ଥ କ୍ଲାସ୍ ଫିଜିକାଲ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ତ ଚାପ୍ଟରଟି ପୁରା ସରିଯାଇଛି। ଏଇ ଚାପ୍ଟରଟି ତିନିଟି ପାର୍ଟ କରି ଅପଲୋଡ଼ ହେଇଛି, ତ ଯାଇ ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3 ଯାଇକି ଦେଖିପାରିବେ। ତ ଆଜି ଟୋଟାଲ୍ ଚାପ୍ଟର ଟିକେ ରିଭିଜନ୍ କରିବା, କ'ଣ କ'ଣ ଆମେ ପଢ଼ିଛେ। ଫାର୍ଷ୍ଟ ପଢ଼ିଥିଲେ ବସ୍ତୁ ଓ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ପଢ଼ିଥିଲେ। ପଦାର୍ଥ ହେଉଛି ମୂଳ ଉପାଦାନ। ମୂଳ ଉପାଦାନ ଯେପରିକି ତୁମର କାଠ, ଇଟା, ଲୁହା, ଏସବୁ ହେଉଛି ପଦାର୍ଥ। ପଦାର୍ଥକୁ ନେଇ ଯେଉଁ ଆମେ ଯାହା ଗଠନ କରିବା ସେଇଟା ହେଉଛି ତୁମର ବସ୍ତୁ। ଏଇଟା ପଢ଼ିଥିଲେ। କାଠକୁ ନେଇ ଯେପରି ଖଟ, ଇଟାକୁ ନେଇ ଘର, ଲୁହାକୁ ନେଇ କବାଟ। ଏଇଟା ହେଲା ତୁମର ପଦାର୍ଥ ଓ ବସ୍ତୁ ମଧ୍ୟରେ ପାର୍ଥକ୍ୟ। ତାପରେ ପଢ଼ିଥିଲେ ପଦାର୍ଥର ଭୌତିକ ଧର୍ମ କ'ଣ କ'ଣ ଓ ପଦାର୍ଥ କଣିକା ଗୁଡ଼ିକର ଧର୍ମ କ'ଣ କ'ଣ। ପଦାର୍ଥର ଭୌତିକ ଧର୍ମ ଆମେ କ'ଣ କ'ଣ ପଢ଼ିଥିଲେ? ପଦାର୍ଥ କଣିକାକୁ ନେଇ ଗଠିତ। ଦ୍ୱିତୀୟ ଧର୍ମ କ'ଣ ପଢ଼ିଥିଲେ? କଣିକାମାନ ଖୁବ୍ କ୍ଷୁଦ୍ର। କଣିକାମାନ ଖୁବ୍ କ୍ଷୁଦ୍ର। ଏ ଦୁଇଟି ପଦାର୍ଥର ଭୌତିକ ଧର୍ମ ପଢ଼ିଥିଲେ। ତାପରେ ପଢ଼ିଥିଲେ ପଦାର୍ଥର ଯେଉଁ କଣିକାମାନଙ୍କର ଧର୍ମ। ପଦାର୍ଥ କଣିକାମାନଙ୍କୁ ନେଇ ଗଠିତ, ତ ସେଇ କଣିକାମାନଙ୍କର କ'ଣ ଧର୍ମ ସେଇଟା ପଢ଼ିଥିଲେ। କଣିକାମାନଙ୍କର କ'ଣ ଧର୍ମ ରହିଲା? କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ରହିଛି। କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ରହିଛି। କଣିକାମାନେ ଅନବରତ ଗତି କରନ୍ତି ବା କଣିକାମାନେ ଗତିଜ ଶକ୍ତି ହାସଲ କରିଥାନ୍ତି। ତୃତୀୟ ପଏଣ୍ଟରେ ଆମେ ପଢ଼ିଥିଲେ, ଯେହେତୁ କଣିକାମାନଙ୍କ ମଧ୍ୟରେ ଗତିଜ ଶକ୍ତି ଅଛି, ତେଣୁ କଣିକାମାନେ ପରସ୍ପରକୁ ଆକର୍ଷଣ କରିଥାନ୍ତି। ହେଲା, ତିନିଟି ପଏଣ୍ଟ ପଢ଼ିଥିଲେ। କଣିକାମାନଙ୍କର ଧର୍ମ ବିଷୟରେ ଆମେ ତିନୋଟି ପଏଣ୍ଟ ପଢ଼ିଥିଲେ। ତାପରେ ପଢ଼ିଥିଲେ ପଦାର୍ଥର ତିନୋଟି ଅବସ୍ଥା ପଢ଼ିଥିଲେ, କଠିନ, ତରଳ ଆଉ କ'ଣ ପଢ଼ିଛେ? ଗ୍ୟାସୀୟ। ପଢ଼ିଥିଲେ ନା ତିନୋଟି ଅବସ୍ଥା ପଦାର୍ଥର? ତ ତାପରେ ପଢ଼ିଥିଲେ ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ପରିବର୍ତ୍ତନ ହେବା ପାଇଁ କ'ଣ ତାକୁ କୁହାଯାଏ ଓ ଯେଉଁ ତାପ ଯାହା ଦରକାର ତାକୁ କ'ଣ କୁହାଯାଏ, ସେ ବିଷୟରେ ପଢ଼ିଥିଲେ। ତ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ରୂପାନ୍ତରିତ ହେବା ପାଇଁ ଯେଉଁ ତାପମାତ୍ରା ଦରକାର ତାକୁ କୁହାଯାଏ ଗଳନାଙ୍କ। ଆଉ ଯେଉଁ ତାପ ସେଥିରେ ଅନ୍ତର୍ନିହିତ ଥାଏ ସେଇ ତାପ ହେଉଛି ଗୁପ୍ତ ତାପ। ଗୁପ୍ତ ତାପ ବିଷୟରେ ଆଉ ଗଳନାଙ୍କ ପଢ଼ିଥିଲେ। ତାପରେ ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହେବା ପାଇଁ ଯେଉଁ ତାପମାତ୍ରା ଦରକାର ତାକୁ କ'ଣ କୁହାଯାଏ? ସ୍ଫୁଟନାଙ୍କ। ପଢ଼ିଥିଲେ ନା ଗଳନାଙ୍କ ଆଉ ସ୍ଫୁଟନାଙ୍କ। ତାପରେ ପଢ଼ିଲେ କେବଳ ତାପମାତ୍ରା ନୁହେଁ, ଚାପ ପ୍ରୟୋଗ ଦ୍ୱାରା ମଧ୍ୟ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ତ ପଦାର୍ଥର ଅବସ୍ଥା, ଗୋଟିଏ ପଦାର୍ଥ ଗୋଟିଏ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ରୂପାନ୍ତରିତ ହେବା ପାଇଁ କ'ଣ ଦୁଇଟି ଜିନିଷ ଦରକାର? ଗୋଟିଏ ହେଲା ତାପମାତ୍ରା, ଆଉ ଗୋଟେ ହେଲା ଚାପ। ତାପରେ ପଢ଼ିଥିଲେ ବାଷ୍ପୀଭବନ। ବାଷ୍ପୀଭବନ କାହାକୁ କୁହାଯାଏ? ବାଷ୍ପୀଭବନ କାହାକୁ କୁହାଯାଏ ନା ତରଳ ପଦାର୍ଥର କଣିକା ଗୁଡ଼ିକ ଅନ୍ୟ ପଦାର୍ଥର କଣିକା, ଅନ୍ୟ ତାର ଚତୁଃପାର୍ଶ୍ୱରେ ଥିବା କଣିକାମାନଙ୍କ ଦ୍ୱାରା ଆକର୍ଷଣ ହୋଇ ଚାଲିଯିବାକୁ ବାଷ୍ପୀଭବନ କୁହାଯାଏ। ତାର ଉଦାହରଣ ଆମେ ପଢ଼ିଛେ ଓଦା ଲୁଗା କିପରି ଶୁଖେ। ଓଦା ଲୁଗା କିପରି ଶୁଖେ? ଯେମିତିକି ଓଦା ଲୁଗା ଶୁଖେଇଲେ ସେଥିରେ ଯେଉଁ କଣିକା ଗୁଡ଼ିକ ଥାଆନ୍ତି, ସେଇ କଣିକା ଗୁଡ଼ିକ ବାୟୁମଣ୍ଡଳରେ ଥିବା କଣିକାମାନଙ୍କ ଦ୍ୱାରା ଆକର୍ଷିତ ହୋଇ ଚାଲିଯାଆନ୍ତି, ଯାହାଫଳରେ ଯେଉଁ ଓଦା ଅଂଶଟି ଥାଏ ସେଇଟା ଶୁଖିଯାଏ। କଣିକା ମାନେ ଚାଲିଯିବା ଫଳରେ କ'ଣ ହେଲା? ତା ଶୁଖିଗଲା। ସେଇ ଆଉ କ'ଣ ଉଦାହରଣ ପଢ଼ିଥିଲେ? ଯେପରିକି ଆଉ ଆମେ ଉଦାହରଣ ପଢ଼ିଥିଲେ ଯେ ଗୋଟିଏ ଖୋଲା ପାତ୍ରରେ ଜଳ ଯଦି ରଖିବା, ତାହା କିଛି ସମୟ କିଛି ଦିନ ପରେ ସେଇ ଜଳର ସ୍ତର କମି କମିଯାଏ। କାହିଁକି ଏପରି ହୁଏ ନା ତାର ତାର ପୃଷ୍ଠଭାଗରେ ଯେଉଁ କଣିକାମାନ ଅଛନ୍ତି, ସେଇ କଣିକାମାନ ଆମର ବାୟୁମଣ୍ଡଳର କଣିକାମାନଙ୍କ ଦ୍ୱାରା ଆକର୍ଷିତ ହୋଇ ଚାଲିଯାଆନ୍ତି, ଯାହାଫଳରେ ଜଳର ସ୍ତର କମିଯାଏ। ତାପରେ ପଢ଼ିଲେ ବାଷ୍ପୀଭବନର କାରକ ସବୁ କ'ଣ। ବାଷ୍ପୀଭବନର କାରକ କ'ଣ କ'ଣ ସବୁ ପଢ଼ିଛେ କାରକ? ପ୍ରଥମ କାରକ ହେଲା ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି। ଯଦି ପୃଷ୍ଠର ବା ଉପରିଭାଗରେ ଯଦି କ୍ଷେତ୍ରଫଳ ବୃଦ୍ଧି ପାଇଲା, ତାହେଲେ ବାଷ୍ପୀଭବନ ଅଧିକା ରେଟ୍ରେ, ବାଷ୍ପୀଭବନର ହାର ବୃଦ୍ଧି ପାଇଥାଏ। ତ ପୃଷ୍ଠର କ୍ଷେତ୍ରଫଳ ବୃଦ୍ଧି। ଦ୍ୱିତୀୟ ପଏଣ୍ଟ କ'ଣ ପଢ଼ିଥିଲେ? ଆର୍ଦ୍ରତାର ହ୍ରାସ। ଆର୍ଦ୍ରତା ହ୍ରାସ ପାଇଲେ, ଆର୍ଦ୍ରତା ହ୍ରାସ ପାଇଲେ ବାଷ୍ପୀଭବନର ହାର ବଢ଼ିଥାଏ। ତାପରେ କ'ଣ ପଢ଼ିଥିଲେ? ତାପମାତ୍ରା ବୃଦ୍ଧି। ତାପମାତ୍ରା ବୃଦ୍ଧି କରିଲେ ବାଷ୍ପୀଭବନ, ମାନେ ଯେତେ ତାପମାତ୍ରା ବଢ଼େଇବ ବାଷ୍ପୀଭବନର ହାର ମଧ୍ୟ ସେତିକି ଶୀଘ୍ର ବଢ଼ିବ। ତାପରେ ପଢ଼ିଥିଲେ ଚାପର ପରିମାଣ ମଧ୍ୟ ଯଦି ବଢ଼େଇବା ତାହେଲେ ବାଷ୍ପୀଭବନର ହାର ବଢ଼ିଥାଏ। ତ ବାଷ୍ପୀଭବନର ଚାରୋଟି କାରକ ପଢ଼ିଲେ: ପୃଷ୍ଠତଳ କ୍ଷେତ୍ରଫଳ ବୃଦ୍ଧି ହେଲେ ବାଷ୍ପୀଭବନ ହାର ବୃଦ୍ଧି ପାଏ, ଆର୍ଦ୍ରତା ହ୍ରାସ ହେଲେ ବାଷ୍ପୀଭବନର ହାର ବୃଦ୍ଧି ପାଏ, ତାପମାତ୍ରା ବୃଦ୍ଧି ହେଲେ ବାଷ୍ପୀଭବନର ହାର ବୃଦ୍ଧି ପାଏ ଓ ଚାପ ଯଦି ଅଧିକା ପଡ଼ୁଛି ତାହେଲେ ମଧ୍ୟ ବାଷ୍ପୀଭବନର ହାର ବୃଦ୍ଧି ପାଇଥାଏ। ତାପରେ ଆମେ ପଢ଼ିଥିଲେ ବାଷ୍ପୀଭବନ କିପରି ଶୀତଳତା ସୃଷ୍ଟି କରେ। ବାଷ୍ପୀଭବନ କିପରି ଶୀତଳତା ସୃଷ୍ଟି କରେ, ଆକୁ ନେଇ ମଧ୍ୟ କିଛି ଏକ୍ଜାମ୍ପଲ୍ ଆମେ ପଢ଼ିଥିଲେ, ଯେପରିକି ଏସିଟୋନ୍କୁ ନେଲ୍ ପଲିସ୍ ଲଗେଇବା, ଏସିଟୋନ୍କୁ ହାତ ପାପୁଲିରେ ଘଷିଲେ ତାହା କ'ଣ ପାଇଁ ଶୀତଳ ଲାଗେ। ତାପରେ ପଢ଼ିଥିଲେ ଖରାଦିନେ ଆମର ଯେଉଁ ଝାଳ ବାହାରେ ସେଥିପାଇଁ ଆମ ଦେହ କ'ଣ ପାଇଁ ଥଣ୍ଡା ଲାଗେ। ତ ଏଇସବୁ ହେଉଛି ବାଷ୍ପୀଭବନର କାରଣ। ବାଷ୍ପୀଭବନ ଯୋଗୁଁ ହିଁ ଶୀତଳତା ସୃଷ୍ଟି କରେ ବା ଥଣ୍ଡା ଲାଗିଥାଏ। କେମିତି? ଯେତେବେଳେ ବାଷ୍ପୀଭବନରେ କ'ଣ ହୁଏ, ତାର କଣିକା ଗୁଡ଼ିକ, ତରଳ ପଦାର୍ଥର କଣିକା ଗୁଡ଼ିକ ତାର ମାନେ ଯେଉଁ ଚତୁଃପାର୍ଶ୍ୱରେ ଥିବା କଣିକାମାନଙ୍କ ଦ୍ୱାରା ଆକର୍ଷିତ ହୋଇ ଚାଲିଯିବା ଫଳରେ ସେଥିରେ ଶକ୍ତି ହ୍ରାସ ପାଇଥାଏ। ତ ସେଇ ତରଳ ପଦାର୍ଥରେ ଥିବା ଅନ୍ୟ କଣିକା ମାନେ କ'ଣ କରନ୍ତି? ତାର ଚତୁଃପାର୍ଶ୍ୱରୁ ଶକ୍ତି ସଂଗ୍ରହ କରନ୍ତି, ପୁନରୁଦ୍ଧାର ପାଇଁ ଶକ୍ତି ସଂଗ୍ରହ କରନ୍ତି, ଯାହାଫଳରେ କି ତା ଚତୁଃପାର୍ଶ୍ୱଟି ଥଣ୍ଡା ଲାଗେ। ଫର୍ ଏକ୍ଜାମ୍ପଲ୍ ଆମେ ଯେମିତି କହିଲେ ଯେ ଏସିଟୋନ୍କୁ ହାତ ପାପୁଲିରେ ଘଷିଲେ ତାହା ଥଣ୍ଡା କାହିଁକି ଲାଗେ? କାହିଁକି ଲାଗେ? ଯେତେବେଳେ ଏସିଟୋନ୍କୁ ହାତ ପାପୁଲିରେ ପକେଇବ, ସେ କ'ଣ କରିବ? ସିଏ ଶୀଘ୍ର ବାଷ୍ପୀଭବନ ହେଇକି ଚାଲିଯିବ। ଚାଲିଗଲା ଫଳରେ କ'ଣ ହେବ? ତାର ସେଥିରେ ଯେତିକି ଟିକେ ଟିକେ କଣିକା ଥିବେ, ସେମାନେ କ'ଣ କରିବେ? ହାତ ପାପୁଲିରୁ ଶକ୍ତି ସଂଗ୍ରହ କରିବେ ବା ବାୟୁମଣ୍ଡଳରୁ ଶକ୍ତି ସଂଗ୍ରହ କରିବାକୁ ଚେଷ୍ଟା କରିବେ, ଯାହାଫଳରେ ହାତ ପାପୁଲିଟି ଥଣ୍ଡା ଲାଗିବ। ତାପରେ ଖରାଦିନେ ଆମକୁ କାହିଁକି ଝାଳ ହେଲେ ତାହା ଥଣ୍ଡା ଲାଗେ? ଖରାଦିନେ ଦେହ ଥଣ୍ଡା କାହିଁକି ଲାଗେ? ଯେମିତିକି ଖରାଦିନେ ଝାଳ ହୁଏ, ଦେହ ଓଦା ରହିଥାଏ। ଓଦା ରହିଲେ କ'ଣ ହେଲା? ସେଇ ତରଳ ପଦାର୍ଥ ଯେଉଁ କଣିକା ମାନ ଅଛନ୍ତି, ସେମାନେ କ'ଣ କରନ୍ତି? ଅନ୍ୟ କଣିକା, ଚତୁଃପାର୍ଶ୍ୱରେ ଥିବା କଣିକା ଦ୍ୱାରା ଆକର୍ଷିତ ହୋଇ ଚାଲିଯାଆନ୍ତି, ଯାହାଫଳରେ କି ଶକ୍ତି ହ୍ରାସ ପାଇଥାଏ। ତ ସେଥିପାଇଁ ସେମାନେ ଯେଉଁ ଅନ୍ୟ କଣିକା ମାନେ ଅଛନ୍ତି, ସେମାନେ କ'ଣ କରନ୍ତି? ଆମ ଦେହରୁ ଶକ୍ତି ସଂଗ୍ରହ କରିଥାନ୍ତି ଆଉ ଚତୁଃପାର୍ଶ୍ୱରୁ ମଧ୍ୟ ଶକ୍ତି ସଂଗ୍ରହ କରିଥାନ୍ତି, ଯାହାଫଳରେ କି ଦେହ ଆମର ଥଣ୍ଡା ଲାଗେ। ତ ଆମେ ଏତିକି ପଢ଼ିଛେ ଫାର୍ଷ୍ଟ ଚାପ୍ଟରରେ। ଏତିକିରେ ତୁମର ଫାର୍ଷ୍ଟ ଚାପ୍ଟର ପୁରା କଭର ହେଉଛି। ତାହେଲେ ଆମେ ନେକ୍ସଟ କ୍ଲାସ୍ରୁ ପଢ଼ିବା ସେକେଣ୍ଡ ଚାପ୍ଟର। ତ ରହୁଛି, ଧନ୍ୟବାଦ।